ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ ଠାକ୍ ଚଳୁଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛ କି ଚ୍ୟାନେଲକୁ ଆସିଛ, please subscribe my channel. Okay, ଏବେ କଥା ହେବା ବହୁତ ସାରା ପିଲାଙ୍କ ପ୍ରଶ୍ନ, ଯେଉଁମାନେ OSAP IRB ଦେଉଛନ୍ତି, ଓଭର ଏଜ୍ ଅଛି, ଓଭର ଏଜ୍ ବାଲା ପକେଇଛନ୍ତି, ପ୍ଲସ୍ SI ବାଲା, ଯେଉଁମାନଙ୍କର ଅଲମୋଷ୍ଟ ଏଜ୍ ଆଉ ଲାଷ୍ଟ ଆଟେମ୍ପ୍ଟ ଅଛି କିମ୍ବା ଆଉ ୟା ପରେ ଆଟେମ୍ପ୍ଟ ଦେବେ ନାହିଁ। ଦେଖ ସାର୍, ଆମେ ଦେଉଛୁ, ଆମର ଏକ୍ଜାମ୍ କ୍ୱାଲିଫାଏ ହେଉନି। ଦେଖନ୍ତୁ, ସିମ୍ପଲ୍ କଥା, ଯେଉଁ ପିଲା ନିଜକୁ ଅଣ୍ଡର ଏଷ୍ଟିମେଟ୍ କରିଦେବ କି ଭାଇ ମୋର ହେଉନି, କାରଣ ତୁମେ ଯେଉଁମାନେ ଦେଇଛ, ପିଲାମାନେ 19 SI ଦେଇଛି, ପିଲା 18 SI ଦେଇଛି, ପିଲା 21 SI ଦେଇଛି, ତାପରେ ବି ହେଇନି। ପିଲା ମାନେ ଫାୟାରମ୍ୟାନ୍ ଦେଇଛି, ପିଲା ଜେଲ୍ ୱାର୍ଡ଼ର ଦେଇଛି, ପିଲା ଲାଷ୍ଟ ଟାଇମ୍ ଫରେଷ୍ଟ ଗାର୍ଡ଼ ଦେଇଛି, ମୋର କ'ଣ ପାଇଁ ଆସିଲାନି, ମୋର କ'ଣ ପାଇଁ ସ୍କୋର୍ ହେଲାନି, ସେ ତୁମେ ଜାଣିଛ। ଏବେ କହୁଛି, ବହୁତ ପିଲା କହୁଛନ୍ତି, ସାର୍ ମୋର ଫାୟାରମ୍ୟାନ୍ରେ 71 ଥିଲା, ମୁଁ 5.5ରେ କଟିଲି। SI ପିଲା କହୁଛି, ସାର୍ ମୋର 179 ଥିଲା କି 181 ଥିଲା, ମୁଁ ଗୋଟେ ପଏଣ୍ଟରେ କଟିଲି। ସେଇମାନଙ୍କ ପାଇଁ ଏ ଭିଡ଼ିଓ, ଯାହାର ହେଉନି ତାଙ୍କ ପାଇଁ ଭିଡ଼ିଓ। ତୁମେ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରୁଛ, that's the problem. ବୁଝିପାରିଲ? ତୁମେ ଯଦି 6 ବର୍ଷ 7 ବର୍ଷ ହେଲା ପ୍ରିପାରେସନ୍ କରୁଛ, 4 ବର୍ଷ ହେଲା ପ୍ରିପାରେସନ୍ କରୁଛ, ତ ଏମିତି କୌଣସି କଥା ନାହିଁ କି ତୁମର ଚାକିରି ହେବା କଥା ନାହିଁ। ତୁମେ ନିଜକୁ ଭାବ କି 6 ବର୍ଷ ହେଲା ମୁଁ ତ ସେଇ ତରୁଣ ଗୋୟଲ ପଢ଼ୁଛି, 6 ବର୍ଷ ହେଲା ମୁଁ ସେଇ ଲୁସେଣ୍ଟ ପଢ଼ୁଛି କି ତରୁଣ ଗୋୟଲ ପଢ଼ୁଛି, 6 ବର୍ଷ ହେଲା ମୁଁ ମ୍ୟାଥ୍ କରୁଛି, 6 ବର୍ଷ ହେଲା ମୁଁ ମ୍ୟାଥ୍ କୋର୍ସ ସାରିଛି, ଫାଉଣ୍ଡେସନ୍ ସାରିଛି। ଆଉ ଯେଉଁମାନେ ଫାଉଣ୍ଡେସନ୍ ସାରିନ ତାଙ୍କ ପାଇଁ ଭିଡ଼ିଓ ନୁହଁ। ଯେଉଁମାନେ ଫାଉଣ୍ଡେସନ୍ ସାରିଛ, ଯାର 0.5ରେ ତୁମେ ବିଲକୁଲ ଭଲ ଷ୍ଟୁଡେଣ୍ଟ, ନୋ ଡାଉଟ୍, କେବଳ ତୁମର ଟିକେ ଲକ୍ ସାଥ ଦେଇନି ସେଥିପାଇଁ। ଏବେ ଯେଉଁ OSAP IRB ଆସିବ, ଏକ୍ଜାମ୍ ଦେବ କି DPO exam ଦେବ, ଯାହା ବି ଅଛି, CGL 1000 post ଆସିବ, ASO ଦେବ, SI ଦେବ, ଦେଖ, ଅଣ୍ଡର ଏଷ୍ଟିମେଟ୍ ଯେଉଁଠି ତୁମେ କରିଦେଉଛ, that's the problem. ସେଇଠି ତୁମର ଏମିତି ଯେଉଁ 10 ମାର୍କ ବଢ଼ିବା କଥା, ସେ 10 ମାର୍କ କମିବ। ଓକେ, ଦେନ୍ ମୁଁ ସୋ ସିମ୍ପଲ୍ କଥା କହୁଛି, ନିଜକୁ କେବେ ଅଣ୍ଡର ଏଷ୍ଟିମେଟ୍ କର ନାହିଁ। ତମେ ପଢ଼ିଛ, ତମେ ସେଇ ହିଷ୍ଟ୍ରି, ମନେକର ହିଷ୍ଟ୍ରି ଧରାଗଲା, ଏନ୍ସିଏଣ୍ଟ ହିଷ୍ଟ୍ରି, ହଡ଼ପ୍ପା ସିଭିଲାଇଜେସନ୍ ପଢ଼ିଛ, ତମେ ଜାଣିଛ ଗ୍ରେଟ୍ ବାଥ୍ କେଉଁଠି ଅଛି, ଗ୍ରାନାରୀ କେଉଁଠି ମିଳିଛି, ତମେ ଜାଣିଛ ଭଲରେ, ବଟ୍ ତମେ ଡାଉଟଫୁଲି ପୁଣି ସେ କ୍ଲାସ୍ କରୁଛ ନା ଭାଇ, ତମେ ଜାଣିଛ। ଦେଖ, ନିଜକୁ ଥରେ ଭାବ ବସିକି, ତମେ ସେଇ ସଏଲ୍ ପଢ଼ିଛ, ସେଇ ପଲିଟିକାଲ୍ ସାଇନ୍ସ, ସେଇ ଆମେଣ୍ଡମେଣ୍ଟ ପଢ଼ିଛ, ସେଇ ଆର୍ଟିକଲ୍ ପଢ଼ିଛ, ସବୁ କିଛି ପଢ଼ିଛ, କେଉଁ କମିଟି କ'ଣ ସବୁ ପଢ଼ିଛ। ନିଜକୁ ଭାବ କେବେ ତମେ ଇକୋନୋମିକ୍ସ ପଢ଼ି ସାରିଛ। ବହୁତ ପିଲା କହୁଛି, ସାର୍ ତ ମୁଁ ତିନିଥର ତରୁଣ ଗୋୟଲ ଗଢ଼ି ସାରିଲିଣି, ହେଲେ ବି ମୋର କ'ଣ ପାଇଁ ଜିଏସ୍ରେ ମାର୍କ ଆସୁନି? କେବଳ ଲ୍ୟାକ୍ ଅଫ୍ କନଫିଡେନ୍ସ, ଆଉ କିଛି ନାହିଁ। ଯଦି ତୁମ କନଫିଡେନ୍ସ ଲେଭେଲ୍ ଏବେ ହାଇ କରିବ, ଡେଫିନେଟଲି ତୁମେ ଚାକିରି ପାଇବାଟେ ପାଇବ। ବହୁତ ପିଲାମାନେ ମକ୍ ଟେଷ୍ଟ ଛାଡ଼ି ଦେଉଛନ୍ତି କି ମୋର କମ୍ ସ୍କୋର୍ ଆସୁଛି ବୋଲି। ବହୁତ ପିଲା OSAP IRBରେ ଦୁଇ ତିନିଟା ମକ୍ ଟେଷ୍ଟ କଥା କହୁଛନ୍ତି କି ମୋର ଓଡ଼ିଆ ସ୍ପେସ୍ରେ ଏତିକି ଆସିଲା, ମୋର ପ୍ରିୟମ୍ବଦାରେ ଏତିକି ଆସିଲା, ମୋର ଟେକ୍ସଟ ବୁକ୍ରେ ଏତିକି ଆସିଲା। କମ୍ପେୟାର କର ନାହିଁ ସମସ୍ତ। ଦେଖ, ତମେ ଜାଣିଛ କେଉଁଟା ଭଲ, କେଉଁଟା ଖରାପ, ତମେ ଜାଣିଛ କେଉଁଟା ମୁଁ ଆଟେମ୍ପ୍ଟ କରିପାରିଲିନି, ତମେ ଜାଣିଛ ମୁଁ କେଉଁଟାରେ ଭୁଲ ହେଲା, ତା ଉପରେ କାମ କର, 100% ହେବ ଭାଇ, 100 ଟୁ 100%। SSC GDରେ ପିଲାମାନେ ଓନ୍ଲି ମକ୍ ଦେଇକି ପିଲା ଚାକିରି ପାଉଛନ୍ତି, ପ୍ରିଭିୟସ୍ ଇୟର୍ ମକ୍ ଦେଇକି। ତେଣୁକରି ଟେନସନ୍ ନିଅନି। ଯାହାର ଟେନସନ୍ ଅଛି, OSSSCର ସବୁ ତ କୋଶ୍ଚିନ୍ ମୋ ଟେଲିଗ୍ରାମ ଚ୍ୟାନେଲ୍ ପକାଇଦେବି, ପ୍ରିଭିୟସ୍ ଇୟର୍ ପ୍ରାକ୍ଟିସ୍ କର, ମକ୍ ଦିଅ। ଏବେ କଥା କହୁଛି ମୁଁ। ଆଉ ଯେଉଁମାନେ ମକ୍ କିଣିନ ଭାଇ, ମକ୍ କିଣ, କେଉଁଠି ବି କିଣୁଛ ମୁଁ କହିବିନି। ମୁଁ ଯେହେତୁ ପ୍ରିୟମ୍ବଦାରେ ପଢ଼ୁଥିଲି, ମୋତେ ପ୍ରିୟମ୍ବଦାରେ ନିହାରିକା ମ୍ୟାମ୍, ପୋଖରାଜ ସାର୍, ନରେଶଠୁ ପାଠ ପଢ଼ୁଥିଲି, ସେଥିପାଇଁ ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ତାଙ୍କୁ ବିଲକୁଲ ଜେନୁଇନ୍ ପଢ଼ୁଛନ୍ତି ମାନେ ନିହାରିକା ମ୍ୟାଡ଼ାମଙ୍କର ଦେଖିବ ତୁମେ history, polity, geography best class, science ବି କ୍ଲାସ୍ ଭାଇ, ବୁଝିପାରିଲ? ତେଣୁକରି ତୁମେ ସେଇଠୁ କିଣିପାରିବ ନା କି ତୁମକୁ ଭଲ ଲାଗୁଛି, କିଏ କହିବ ମୋତେ ମାଣିକ ଭଲ ଲାଗୁଛି, କିଏ ମୋତେ ଆଡ୍ଡା ଭଲ ଲାଗୁଛି, କିଏ ମୋତେ PW ଭଲ ଲାଗୁଛି, କିଏ କହିବ ମୋତେ ପିରାମିଡ଼ ଭଲ ଲାଗୁଛି, କିଏ କହିବ ମୋତେ କୁଆଡ଼େ ଭଲ ଲାଗୁଛି, କାହାକୁ ତୁମେ ପଟ୍ଟନାୟକ ଏଜୁକେସନ୍ ଭଲ ଲାଗୁଛି, କେଉଁଠି ବି ପଢ଼ିପାର। ଯେଉଁଠି ଭଲ ଲାଗୁଛି ମୋଟାମୋଟି ବିଲକୁଲ ଏମିତି ମୋମେଣ୍ଟମ୍ କ୍ରିଏଟ୍ କର, ତୁମେ ଉଡ଼ିବ। ଥରେ ଉଡ଼ିଲା ପରେ ଆଉ ସେ ରେଷ୍ଟ ନାହିଁ, ଉଡ଼ି ଚାଲିବ। ଗ୍ରୋଥ୍ ଥରେ ଉପରକୁ ଉଠିଲା ମାନେ ସେ ଡାଉନ୍ ଆସିବ। ଯେ ପର୍ଯ୍ୟନ୍ତ ଏକ୍ଜାମ୍ ନ ହୋଇଛି, ଯେ ପର୍ଯ୍ୟନ୍ତ ରେଜଲ୍ଟ ଆସିନି, ସେ ପର୍ଯ୍ୟନ୍ତ ଷ୍ଟେବଲ୍ ହେଇଯିବ ପଛକେ, ସେମାନେ ଉଡ଼ିବ। ସେ ମୋମେଣ୍ଟମ୍ କ୍ରିଏଟ୍ କରିବା ଦାୟିତ୍ୱ ତୁମର, ଆଉ ତୁମ ଭିତରେ ସେ କ୍ୟାପାବିଲିଟି ଅଛି। ଯେଉଁମାନେ ମୋତେ ଦେଖୁଛ, ତୁମେ ଜାଣିଛ ମୁଁ ଭିଡ଼ିଓ କମ୍ ବନାଉଛି, ଜଷ୍ଟ because health issue. ଦେନ୍ ଫାଲତୁ ଭିଡ଼ିଓ ବନାଏନି କି ବାରମ୍ବାର ଦିନକୁ ଛଅଟା ଭିଡ଼ିଓ ଗୋଟେ ଟପିକ୍ରେ ଲାଭ କିଛି ନାହିଁ। ଏବେ ମୋମେଣ୍ଟମ୍ ଅଛି ଆମ ପାଖରେ, SI ଅଛି ଆମ ପାଖରେ, OSAP IRB ଅଛି ଆମ ପାଖରେ, DPO ଅଛି ଆମ ପାଖରେ, ଯେଉଁମାନେ SC ST ପିଲା ସ୍ପେଶାଲି ସେମାନଙ୍କ ପାଇଁ DPO ଅଛି ଆମ ପାଖରେ। ଏବେ CGL ଆସିବ, ଏବେ ASO ଆସିବ, ଏତିକି ପୋଷ୍ଟ ଆସିବ ହିଁ ଆସିବ। ଆଉ OSSSC ବହୁତ ସାରା ପୋଷ୍ଟ ବାକି ଅଛି, ତୁମେ ଜାଣିଛ। ଓକେ, ଦେନ୍ ନିଜ ଉପରେ ବିଲିଭ୍ ରଖ, ସେଲ୍ଫ କନଫିଡେନ୍ସ ଆଣ, ନିଶ୍ଚିତ ଜବ୍ ପାଇବ ଭାଇ, ନିଶ୍ଚିତ ପାଇବ। ବସ୍ ଫୋକସ୍, ତୁମେ 5 ବର୍ଷରେ କ'ଣ କରିଛ? ମୁଁ ଯଦି ତରୁଣ ଗୋୟଲ ତିନିଥର ଗଡ଼େଇଛି, ତ ମୋର କେଉଁଠି ଲ୍ୟାକ୍ ରହିଗଲା କି ମୁଁ ବାରମ୍ବାର ଆଉ ଥରେ ଗଡ଼େଇବାକୁ ଚେଷ୍ଟା କରୁଛି?